ଭାଷା ସାହିତ୍ୟକୁ ବିକାଶ ଦିଗରେ ଭାରତ ଝାରସୁଗୁଡ଼ା ଜୁଏଲ୍ସ ଇଣ୍ଟରନ୍ୟାସନାଲ ଟ୍ରଷ୍ଟର ସହଯୋଗରେ ବଡ଼ମାଲ ପଞ୍ଚାୟତସ୍ଥିତ ବାପୁଜୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଭାରତ ରତ୍ନ ସାହିତ୍ୟ ଓ ସଂସ୍କୃତି ପରିଷଦ ପକ୍ଷରୁ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ନେଇ ଏକ କୁଇଜ୍ କାର୍ଯ୍ୟକ୍ରମ କାହାର କେତେ ଦମ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତ ରତ୍ନର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର କାର୍ଯ୍ୟକ୍ରମ କୁଇଜ୍କୁ ପରିଚାଳନା କରିଥିବା ବେଳେ କୋର୍ କମିଟି ଅଧ୍ୟକ୍ଷ ଅନନ୍ତରାମ ସାହୁ ସାହିତ୍ୟ ସଭାକୁ ସଭାପତିତ୍ୱ କରିଥିଲେ। ଏହାସହ କବିତା ଆସରକୁ ସାଧାରଣ ସମ୍ପାଦକ ନିକୁଞ୍ଜ ବିହାରୀ ମିଶ୍ର ପରିଚାଳନା କରିଥିବା ବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ପାଣିଗ୍ରାହୀ ପିଲାମାନଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ପାଇଁ ଭାରତ ରତ୍ନ ସାହିତ୍ୟ ଓ ସଂସ୍କୃତି ପରିଷଦ ପ୍ରତିଶ୍ରୁତିବଦ୍ଧ ସୂଚନା ଦେଇଥିଲେ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ହେମସାଗର ଚୌଧୁରୀ ନିଜ ବକ୍ତବ୍ୟରେ ପିଲାମାନଙ୍କ ମଧ୍ୟରେ କୁଇଜ୍ ମାଧ୍ୟମରେ ପ୍ରତିଭାର ବିକାଶ କରୁଥିବାରୁ ଭାରତ ରତ୍ନ ପରିଷଦକୁ ଧନ୍ୟବାଦ ଦେବା ସହିତ ସମୟାନୁକ୍ରମେ ଏଭଳି କାର୍ଯ୍ୟକ୍ରମକୁ କରିବା ପାଇଁ ଅନୁରୋଧ କରିଥିଲେ। ଏଥିରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ପିଲାମାନେ ଉତ୍ସାହିତ ହୋଇ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିଥିବାରୁ ଖୁସି ଲାଗୁଛି ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ଚୌଧୁରୀ କହିଥିଲେ। କବି ନିକୁଞ୍ଜ ବିହାରୀ ମିଶ୍ରଙ୍କ ଓଡ଼ିଆ ଓ ବିବେକାନନ୍ଦ ମିଶ୍ର ସମ୍ବଲପୁରୀ ସ୍ୱରଚିତ କବିତା ପାଠ କରି ପିଲାମାନଙ୍କର ମନୋରଞ୍ଜନ କରିଥିବା ବେଳେ କୋର୍ କମିଟିର ସଂଯୋଜିକା ମାନସୀ ପଣ୍ଡା କୁଇଜ୍ର ଫଳାଫଳ କୁଇଜ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀ ମଧ୍ୟରେ ଛଅ ଦଳ ମଧ୍ୟରୁ କାଠଯୋଡ଼ି ଦଳର ନମ୍ରତା ସେଠ, ମୋନାଲିସା ଜେନା, ପଦ୍ମିନୀ ନାୟକ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ଘୋଷଣା କରିବା ସହ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ମୋନାଲିସା ପଟେଲ, କୁନ୍ତି ପୁରୋହିତ, ନିବେଦିତା ପଣ୍ଡା, ସବିତା ମହାନନ୍ଦ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଝାରସୁଗୁଡ଼ାରୁ ସୁଭାଷ ସାହାରୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।